Hey, what's up guys? Good morning to all of you. Hi, hello, ନମସ୍କାର। This is your owner Debabrata Kuada. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି କି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି, ତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଆସୁଛି। ତ ଆପଣମାନେ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍, ଲାଇକ୍ କରୁନାହାନ୍ତି, ସେୟାର ବି କରୁନାହାନ୍ତି, ତ ଯାଆନ୍ତୁ ଶୀଘ୍ର ଶୀଘ୍ର ସେୟାର କରନ୍ତୁ। ଆଉ ହଁ, ହିନ୍ଦୀ ଓଡ଼ିଆର ବହୁତ ଧମାକାଦାର ସେକ୍ସି ସେକ୍ସି ସଙ୍ଗ ଆସିବାକୁ ଯାଉଛି ଆଗକୁ। So please guys, do not wait for time and please watch my video. So ଆପଣମାନଙ୍କ ହାତରେ ହିଁ ଫୋନ୍ ଅଛି, ଆପଣମାନଙ୍କ ହାତରେ ହିଁ ଟାଇମ୍ ଅଛି। ପ୍ଲିଜ୍ ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ କପଲ୍ସମାନଙ୍କୁ କହୁଛି, ସେୟାର କରନ୍ତୁ ସମ ସାଙ୍ଗମାନଙ୍କ ସହିତ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଓକେ, ତ ଆଜି ଗୋଟେ ନୂଆ ରିଭ୍ୟୁ ମାନଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ସେଇ ରିଭ୍ୟୁଟା କ'ଣ ତ କହିବିନି। ବେସିକାଲି ଯେଉଁଟା ମୁଁ ପ୍ରିଭିୟସ୍ର ଅଡ଼ିଓ ପାର୍ଟ ପକାଇଥିଲି, ଅଡ଼ିଓ ନୁହେଁ, ଲିରିକ୍ସ ପାର୍ଟ ପକାଇଥିଲି, ତାର ଆଜି ଭିଡ଼ିଓ ପାର୍ଟ ମୁଁ କହିଥିଲି। ଲିରିକ୍ସ ପାର୍ଟ ଆସିଲା ମାନେ ମୁଁ ଭିଡ଼ିଓ ପାର୍ଟ ଯେମିତି ଯେଉଁଦିନ ଆସିବ ମୁଁ କରିବି। ତ ଆସିଯାଇଛି। ତ ସେଇ ଶୈଳେନ୍ଦ୍ର ଆଉ ହିମାଙ୍ଗିନୀ ଦିଙ୍କର ମୋଷ୍ଟ ଭ୍ୟାଲୁଏବୁଲ୍ ଗୋଟେ ଭିଡ଼ିଓ ଆସୁଛି, ଆଗକୁ ଆସିବାକୁ ଯାଉଛି ରଜରେ। ଟାଇଟେଲଟା ହେଉଛି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଯେଉଁ ମୁଭିଟା ହେଇଥିଲା, ତାର ଯେଉଁ ଟାଇଟେଲ୍ ଟ୍ରାକ୍ରେ ଗୀତଟା ପକାଇଥିଲି। ତାପରେ ଅସମ ଆଉ ଗୋଟେର ଲିରିକ୍ସ ପାର୍ଟ ପକାଇଥିଲି, ତାର ଆଜି ଭିଡ଼ିଓ ପାର୍ଟ ଆସିଛି। ତ ହୋପଫୁଲି ଆଉ ଡେରି ନ କରି, ବେଶୀ ଡେରି କରିବିନି। ଆଉ ରିଭ୍ୟୁ ନା ତ ଜାଣିଲେ କ'ଣ, Guddu Gangster lyrics part, previous part ଯେଉଁମାନେ ଦେଖିନାହାନ୍ତି, ଦେଖିନାହାନ୍ତି କ'ଣ, ଭିଡ଼ିଓ ପାର୍ଟ ସେମ୍, ଗୀତ ସେମ୍। ଓକେ, ତ ହୋପଫୁଲି ଚାଲନ୍ତୁ ଦେଖିବା ଭିଡ଼ିଓ ପାର୍ଟ କେମିତି ହେଇଛି। ଆଉ ବଢ଼ିଆ ଗୀତଟା, କୁଲଦୀପ ଭାଇ ଆଉ ଅସୀମା ପଣ୍ଡା, କୁଲଦୀପ ଭାଇ ଅସୀମା ପଣ୍ଡା ଯେଉଁ ଗାଇଛନ୍ତି, ଖତରନାକ ଗାଇଛନ୍ତି। ଲିରିକ୍ସ ପାର୍ଟରେ ବି ଶୁଣିଛନ୍ତି। ଆଉ ଚାଲନ୍ତୁ ଭିଡ଼ିଓ ପାର୍ଟ ଦେଖିଦେବା, ତାପରେ ମୁଁ ବିଷୟ। ଚ୍ୟାନେଲକୁ ଏବେ ଯଦି ନୂଆ ଆସିଛନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା କହୁଛି ଆଗକୁ ବହୁତ ସେକ୍ସି ଧମାକେଦାର ଧୂଆଁଧାର ଡିଜେ ଫିଜେ ଲୋଫି ଫୋଫି ସବୁ ଆସିବାକୁ ଯାଉଛି। ତ ଏବେ ହିଁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓ ବ୍ୟାକଗ୍ରାଉଣ୍ଡର ମାନେ କଲର୍ଟା ବି ବଢ଼ିଆ ଲାଗୁଛି ବହୁତ। ଓ ମାନେ ସାଇଡ଼୍ରେ ଆକାଶଟା ତା ସହିତ, ଓ ଶୈଳେନ୍ଦ୍ର ଭାଇଙ୍କ ଡ୍ୟାନ୍ସଟା ବି ବହୁତ ସେକ୍ସି। ଓ ton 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 ton.
ସତ ଆଉ ଭାବନାର ଯେବେ ମିଶିଥିଲା ଆଖିଠାର ଦେଖା ହେଲା ତୋ ସାଥେ, ହେଲା ତୋ ସାଥେ।
ଓ ଆଏ ମାନେ ବ୍ୟାକଗ୍ରାଉଣ୍ଡରେ ବି ବଢ଼ିଆ ଟ୍ୟୁନିଂଟା ବାଜୁଛି ପୁରା।
ଚାନ୍ଦ ଚାନ୍ଦିନୀର ଯେବେ ଗଢ଼ା ହେଲା ପ୍ରେମ ଘର, ମନ ଦେଲି ମୁଁ ତତେ, ଦେଲି ମୁଁ ତତେ।
ଓ ଓ
ମୁଁ ହେଲେ ମଲ୍ଲାର ମୟୂରୀ, ତୁ ମୋର, କେବେ କହରେ ଭିଜିବୁ।
ଆ ଆ
ଭାବନାରେ ତୋର ଭିଜିବାର ବାର କେବେ ସତରେ ଆସିବୁ?
କହିବା ଆଗରୁ ବୁଝା ପଡ଼ିଗଲା ଏମିତି ଆମର ଏଇ ସଂଯୋଗ।
ଓ ଆସମାନି ପରୀଟିଏ ମୋହନ ମନ ପାଗ।
ତୁ ଆସମାନି ପରୀଟିଏ, ମୁଁ ଆନମନା ପାଗ। ତୁ ଅଦିନିଆ ମୌସୁମୀ, ମୁଁ ଅସର ମେଘ।
ମାନେ ଗୀତକୁ ଡ୍ୟାନ୍ସ ନା ବହୁତ ସୁନ୍ଦର ଲାଗୁଛି।
ମୁଁ ଆସମାନି ପରୀଟିଏ, ତୁ ଆନମନା ପାଗ, ମୁଁ ଅଦିନିଆ ମୌସୁମୀ।
ଗିରିଶ ସାର୍ ବି ବଢ଼ିଆ କୋରିଓଗ୍ରାଫି ବଢ଼ିଆ କରିଛନ୍ତି। ସରି, ଅମିତ ନାୟକ, ସରି, ଅମିତ ନାୟକ, ଗିରିଶ ମହାନ୍ତି କଥା, ଅମିତ ନାୟକ। ଓ ର୍ୟାପ୍ ୱାର୍କ ବି ଟିକେ କାଉ ବୟ ର୍ୟାପ୍ ୱାର୍କ ବି ପକେଇଛନ୍ତି। ଲୋକେସନ ବି ବଢ଼ିଆ ବଢ଼ିଆ ସୁନ୍ଦର ଲୋକେସନ ହେଇଛି।
ପାଇ ତୋ ଆଭାସ ଆଜି ଅଚିହ୍ନା ଲାଗେ ରେ ମାଟି, ପାଦ ମୋର ହେଇଯାଏ ଆକାଶ ଛୁଆଁ।
ଓ ଗୀତଟା ବି ବଢ଼ିଆ ଲାଗୁଛି ଗୀତଟା।
ତୋ ସାଥିରେ ହେଲେ କଥା ପଡ଼େ ନାହିଁ ଆଖି ପତା, ଆଜିକାଲି ସବୁ ରାତି ସପନ ଧୁଆ।
ହାଏ
ରାତିର ସପନ ତୋ ପାଇଁ ଗୁଣ ଏମିତି ନାଇଁ କାଟେ ତୁ।
କଲରିଂଟା ବି ନା ବହୁତ ବଢ଼ିଆ ଲାଗୁଛି, ଏଡିଟ୍ ଯିଏ କରିଛନ୍ତି।
ବି ଏମିତି ଅବୁଝା ନାୟକ କେମିତି ମନେଇବି ମୁଁ?
ଆଉ ଖତରନାକ ଖତରନାକ।
ଋତୁରେ, ରାତିରେ, ମାସରେ, ତିଥିରେ ଦେଇ ଯାଉଥା ନୂଆ ସରାଗ।
ଓ
ତୁ ଆସମାନି ପରୀଟି, ମୁଁ ଆନମନା ପାଗ।
ତାଙ୍କର ଡ୍ୟାନ୍ସ ଷ୍ଟେପଟା ନା ଖତରନାକ ଲାଗୁଛି।
ପ୍ଲିଜ୍ ଗାଇଜ୍, ଭିଡ଼ିଓ ପାଇଁ ଟିକେ ଲାଇକ୍ କରିଦିଅନ୍ତୁ, ଓକେ ପ୍ଲିଜ୍।
ମୌସୁମୀ, ମୁଁ ଅସରା ମେଘ।
ଓ
ଦୁନିଆଠୁ ବହୁ ଦୂରେ ସୀମାହୀନ ଆକାଶରେ ରଚିଦବା ଆମେ ଗୋଟେ ନୂଆ ପୃଥିବୀ।
ଓ କୋରିଓଗ୍ରାଫଟା ବଢ଼ିଆ ଲାଗୁଛି ପୁରା। ଓ ଓ ଓ
ସେଇ ଆକାଶଟା ସାରା ଅଙ୍କା ଥିବ ତୋ ଚେହେରା, ଯେତେ ଦୂର ଯିବ ଆଖି ତତେ ଦେଖିବି।
ଲିରିକ୍ସଟା ଛାଡ଼, ଯିଏ ଲେଖିଛନ୍ତି ବହୁତ ବଢ଼ିଆ ଲାଗୁଛି, କିନ୍ତୁ କୋରିଓଗ୍ରାଫଟା, ଏ ଭିଡ଼ିଓର କୋରିଓଗ୍ରାଫଟା ନା ଥମ୍ସ ଅପ୍, ଥମ୍ସ ଅପ୍।
ସହେ ପୁନେଇର ମଧୁମିଳନରେ ଝଲସେ ପ୍ରେମ ଆମରି।
ସେଇ ପ୍ରେମ କେବେ ସରିଯିବ ନାହିଁ, ଜୀବନ୍ତ ଥିବ ଏପରି।
ଓ
କେହି ବି କାହାଠୁ ଅଲଗା ହବନି, ଆସିଲା ଯେତେ ଚନ୍ଦ୍ର ପରାଗ। ମୋ ଆସମାନି ପରିଟି ତୁ ଆନମନା ପାଗ, ମୋ ଅଦିନିଆ ମୌସୁମୀ ତୁ ଆଶାର ମେଘ।
ଆ ରିମିକ୍ସଟା ବି ଟିକେ ପଡ଼ିଛି ପୁରା।
ତୁ ଆସମାନି ପରୀଟିଏ, ମୋ ଆନମନ ପାଗ, ତୁ ଅଦିନିଆ ମୌସୁମୀ, ମୁଁ ଅସରା ମେଘ।
ତୁ ଆସବାନି ପରିଟିଏ ମୋ ଆନମନ ପାଗ।
ସତ ଆଉ ଭାବନା।
ତ ଫାଇନାଲି ରିଭ୍ୟୁ ସରିଲା। କେମିତି କ'ଣ ହେଇଛି ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଉ ହଁ, ଏଡ଼ିଟ୍ ଡିଜାଇନର, ଗ୍ରାଫିକ୍ସ ଡିଜାଇନର ବହୁତ ସୁନ୍ଦର, ଗ୍ରାଫିକ୍ସ ସରି ଗ୍ରାଫିକ୍ସଟା ହେଇନି, ଏଡ଼ିଟିଂ ବହୁତ ସୁନ୍ଦର ଲାଗୁଛି, କୋରିଓଗ୍ରାଫି ବହୁତ ସୁନ୍ଦର ଲାଗୁଛି, ଲୋକେସନ୍ ବି ଖତରନାକ ଖତରନାକ ଲୋକେସନ୍ ବି ଏ ଜାଗାରେ ସୁଟ୍ କରାହେଇଛି। ଫାଷ୍ଟରୁ ଯେଉଁ ଶୈଳେନ୍ଦ୍ର ଭାଇ ଯେଉଁ ଯୋଗମାନଙ୍କରେ ଯେଉଁ ମସଲା ଆଣିକି ପକାନ୍ତି, ଯେଉଁ ଚଟଣି ଚଟଣି କ'ଣ ସେଇଟା କୁହନ୍ତି, what ever, ମୁଁ ସେଇଟା ମନେ ପଡ଼ୁନି। ତ ସେଇଟା ଆଣିକି ଫାଷ୍ଟ ଷ୍ଟାର୍ଟିଂରୁ ପକେଇବା, ତା ସହିତ ଡ୍ୟାନ୍ସ ବି, ତା ଉପରେ ଡ୍ୟାନ୍ସ ବି ଟିକେ ଟିକେ ଆହୁରି ସୁନ୍ଦର ଲାଗୁଛି ତା ସହିତ। ଆଉ ତା ସହିତ ଚୌକିରେ ବସି ଯେଉଁ ଗିଟାର, ଖତରନାକ ଖତରନାକ, ପୁରା ଲେବୁଲ୍ ଅନଏକ୍ସପେକ୍ଟେଡ଼, ଯେଉଁଟାକି କେହି ଭାବିନଥିଲେ ଏଇଭଳିଆ ମାନେ କୋରିଓଗ୍ରାଫି ଏମିତି ହେଇପାରେ। ତ ଏଇଟା this is the most beautiful choreography ହେଇଛି, ମାନେ ମୋ ହିସାବରେ ମୁଁ ଯେତିକି ରିଭ୍ୟୁ କରିକି ଆସିଲାଣି, ଏଇଟା this is the most beautiful review। କାହିଁକିନା କେଉଁଠି ମୁଁ ଏପର୍ଯ୍ୟନ୍ତ ରିଭ୍ୟୁ ଦେଖି ଚାଲିଣି, ଆପଣମାନେ ଦେଖି ସାରିବେଣି, କିଛି ବି ହେଇନି ଏଇଟା, this the first time। କାହିଁକିନା ତା ସହିତ ଫାଷ୍ଟ ବ୍ୟାକଗ୍ରାଉଣ୍ଡରେ ଘୋଡ଼ା, ବହୁତ ସାରା ବସିବା ପାଇଁ ଜାଗା ଅଛି। ତାପରେ ଶିବାନୀ ଦିଙ୍କର ଯେଉଁ ୱାର୍କିଂ ଆଉ ଯେଉଁ କଷ୍ଟ୍ୟୁମ୍ଟା ବି ବହୁତ ମସ୍ତ ହେଇଛି। ସୋ ହୋପଫୁଲି ଆପଣମାନଙ୍କର ଖୁସି ଏତିକି ଦରକାର ଆଉ ଭଲ ପାଇବା ଦରକାର। ଆଉ ଏତିକି କହୁଛି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଓକେ, ଦେଖା ହେବା next YouTube channel. Till then take care, Jay Jagannath, bye bye.
ଆସମାନି ପରୀଟି ମୁଁ।